ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଖୋଲିବ ଅଧିକ ଗୁମର। ଅଭିଯୁକ୍ତ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ସାଙ୍ଗରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଖାରବେଳନଗର ଥାନା ପୋଲିସ। ତାକୁ କଡ଼ା ସୁରକ୍ଷା ଭିତରେ ଖାରବେଳନଗର ଥାନାରୁ ଶୁଭଶ୍ରୀ ରହୁଥିବା ଭଡ଼ା ଘରକୁ ନିଆଯାଇଥିଲା। ଶୁଭଶ୍ରୀଙ୍କ ମୃତଦେହକୁ କିଭଳି ଓହ୍ଲାଇଲା ଅଭିଯୁକ୍ତ, ସେଠାରେ କ'ଣ ସବୁ କରିଥିଲା, କିଭଳି ଓଢ଼ଣୀ ନେଇ ଫିଙ୍ଗିଲା, ପୋଲିସ ଆଗରେ ଡେମୋ ଦେଖାଇଲା ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା। ଅଧିକ ତଥ୍ୟ ହାସଲ ପାଇଁ ତାକୁ 4 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସ ଆବେଦନ କରିବ ବୋଲି ସୂଚନା ମିଳିଛି। 29 ତାରିଖରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଘଟଣା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ବ୍ୟକ୍ତିଙ୍କ ସହିତ ଶୁଭଶ୍ରୀ ଯାଇଥିଲେ, ଯାହାକୁ ନେଇ ଚିତ୍ତରଞ୍ଜନଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଶୁଭଶ୍ରୀଙ୍କ ସହିତ ସମ୍ପର୍କ କାଟିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ସେପରି ଜୁଲାଇ 2 ତାରିଖରେ ଚିତ୍ତରଞ୍ଜନର ଅନ୍ୟ ଏକ ଝିଅ ସହିତ ନିର୍ବନ୍ଧ ହୋଇଥିଲା।
ଭାଇ ଭଳିଆ ହବ।
ତମର ବିବାହ ଯୋଉ ଠିକ ହେଇଥିଲା,
ତମେ କେବେଠାରୁ 2019ରୁ ତାଙ୍କ ସହ ସମ୍ପର୍କ ରଖିଲ? ଅନନ୍ତ ଜାଣିଥିଲେ? ତାଙ୍କ ସ୍ୱାମୀ ଜାଣିଥିଲେ?
ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଅଭିଯୁକ୍ତକୁ କେଉଁଠୁ କେଉଁଠିକି ନିଆଯାଉଛି? ସରିଛି କ୍ରାଇମ୍ ସିନ୍ର ରିକ୍ରିଏସନ୍? ଶୁଣିପାରୁଛନ୍ତି ହେମନ୍ତ? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରେନି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେବେ। ତେବେ ଘଟଣାସ୍ଥଳରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଶୁଭଶ୍ରୀଙ୍କ ଘରକୁ ନିଆଯାଇଛି। କେମିତି ଅଭିଯୁକ୍ତ ତାକୁ ଓହ୍ଲାଇଲା ଏବଂ ଏହାପରେ କ'ଣ ସବୁ କରିଥିଲା, କେମିତି ଚୁନିକୁ ଓଢ଼ଣୀକୁ ନେଇ ବାହାରକୁ ପଳାଇଥିଲା ଏବଂ ସେ ସମୟରେ ତା ପାଖରେ କିଏ ରହିଥିଲେ, ସେ ସବୁ ଦିଗକୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ହେମନ୍ତ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମ୍ପୂର୍ଣ୍ଣ, କେଉଁଠିକି ନିଆଯାଉଛି ଅଭିଯୁକ୍ତକୁ ଏବେ ଏବଂ ଘଟଣାସ୍ଥଳରେ ଆଜି କିଭଳି କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଇଥିଲା?
ଦେଖନ୍ତୁ, ପ୍ରାୟ 15 ମିନିଟ୍ରୁ ଅଧିକ ସମୟ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ସେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ସେ କିଭଳି ଭାବରେ ସେ ଜାଗାକୁ ପହଞ୍ଚିଥିଲା, ଯେଉଁ ଭଡ଼ା ଘରକୁ ପହଞ୍ଚିଥିଲା, ତାପରେ କେମିତି କବାଟ ମାରିଥିଲା, ତା ପରବର୍ତ୍ତୀ ସମୟରେ ସେଠାକୁ ଯାଇକି ସେ କିଭଳି ଭାବରେ ସେ ଝୁଲୁଥିବା ଅବସ୍ଥାରେ ତାଙ୍କୁ ତଳକୁ ଆଣିଲା ତାଙ୍କ ମର ଶରୀରକୁ, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ବେଡ଼୍ରେ ଶୁଆଇଲା, ତାଙ୍କ ମୁହଁରେ ପାଣି ମଧ୍ୟ ପକାଇଲା। ପରବର୍ତ୍ତୀ ସମୟରେ ସେ ସେଠାରୁ ଯେଉଁ ଷ୍ଟୁଲଟି ଥିଲା, ସେ ଷ୍ଟୁଲଟିକୁ ମଧ୍ୟ କାଢ଼ି ତାଙ୍କର ଶରୀରକୁ ଓହ୍ଲେଇଥିଲା। ଏହାପରେ ତାକୁ ଯେଉଁଭଳି ଭାବରେ ଶୋଇଥିବା ଅବସ୍ଥାରେ ଯେତେବେଳେ ସେ ଜାଣିବାକୁ ପାଇଲା ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସେଠାରୁ ସେଇଠାରୁ ତାଙ୍କର ଯେଉଁ ଲିଗାଚର ସବଷ୍ଟାନ୍ସ, ଅର୍ଥାତ୍ ଯେଉଁଥିରେ କି ଚୁନି ଭଳି ଚୁନିରେ ଯେଉଁ ଗୁଡ଼େଇ ହୋଇ ମରିଥିଲେ, ତାକୁ ଧରି ସେ ସେଠାରୁ ଫେରାର ହୋଇଗଲା। ଫେରାର ହେବାର ଯେଉଁ କାରଣ ରହୁଛି, ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲା ଓ ତାଙ୍କ ଘର ନୟାଗଡ଼ ଆଡ଼କୁ ଯାଉଥିବା ସମୟରେ ସେ ଯେଉଁଭଳି ଭାବରେ ଗୋଟିଏ ଡ୍ରେନ୍ରେ, ବରୁଣେଇଠାରେ ଡ୍ରେନ୍ରେ ସେ ପକାଇ ଦେଇଥିଲା। ତେଣୁ ଏ ନେଇକରି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଆଇଆଇସି ରଜନୀକାନ୍ତ ମିଶ୍ର କହିଛନ୍ତି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ରେ ପୁରା ଘଟଣାକ୍ରମକୁ ସେ ଦେଖାଇଛି ଓ ଘଟଣାକ୍ରମରେ ସେ ପୁରାପୁରି କେମିତି ସେଦିନର ଘଟଣା ଥିଲା ପୁରାପୁରି ସେ ବର୍ଣ୍ଣନା କରିଛି। ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବଡ଼ ଏଭିଡେନ୍ସ ଭାବରେ ରହିବ ଆଉ ଏଇ ତଦନ୍ତରେ କରିବ। ଆଉ ଯାହା ଆଇଆଇସି ମଧ୍ୟ କହୁଛନ୍ତି, ସବୁ ପ୍ରକାର ତାର ଯେଉଁଭଳି ଭାବରେ ତା ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ସବୁ ମିଳିଛି, ଡିଜିଟାଲ ଏଭିଡେନ୍ସ ମିଳିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳିଛି, ସିଡିଆର୍ ରେକର୍ଡ଼ କୁହନ୍ତୁ, ସିସିଟିଭି ଫୁଟେଜ୍ କୁହନ୍ତୁ, ସେସବୁ ମିଳିଛି। ସେ କେଉଁ କେଉଁ ଜାଗାରେ ସେ ମଧ୍ୟ ଯାଇଥିଲା, କେଉଁ କେଉଁ
ଠିକ୍ ଅଛି ହେମନ୍ତ, ଯାହା ସବୁ ଆଜି କିଛି ଅଭିଯୁକ୍ତ କରି ଦେଖାଇଲା, ତା ସହିତ କିଏ ରହିଥିଲା ସେଠାରେ, ସେ ଟ୍ୟୁସନ ଟିଚରକୁ ନେଇ କୌଣସି ଅଧିକ ତଥ୍ୟ ଦେଇଛି?
ପାଇଛି ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଯାହା ଘଟଣା ରହିଛି, ସେଇ ସମୟରେ ସେ ଟିଚର ଯେତେବେଳେ ଶୁଭଶ୍ରୀ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଥିଲେ, ଫୋନ୍ରେ କହିଥିଲେ, ସେ ଟିଚରଙ୍କୁ ଜଣାଇଥିଲା, ଟିଚର ମଧ୍ୟ ସେଠାରେ ଆସିକି ପହଞ୍ଚିଥିଲେ। ତେଣୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କେବଳ ଯେଉଁ ଚିତ୍ତରଞ୍ଜନ ଜେନା ଥିଲେ, ପୋଲିସ ଅଧିକାରୀମାନେ ଥିଲେ। ପୋଲିସ ଅଧିକାରୀମାନେ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିସାରିଲା ପରେ ବର୍ତ୍ତମାନ ତାଙ୍କୁ କୋର୍ଟ ଅଭିମୁଖେ ନେଉଛନ୍ତି। କୋର୍ଟରେ ତାକୁ ହାଜର କରାଯିବ ଓ ପରବର୍ତ୍ତୀ ସମୟରେ ତାର ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ରାଧେଶ୍ୟାମ।
ଓକେ, ଯେମିତି ଆପଣ ହେମନ୍ତ ପୁରା ସୂଚନା ଦେଉଥିଲେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ବେଳେ ଅଭିଯୁକ୍ତ ଅନେକ କିଛି ବଖାଣିଛି, ଅନେକ କିଛି ତଥ୍ୟ ଦେଇଛି, ତେବେ ସେ ଫେରାର ହେଲା କାହିଁକି, ଏ ବାବଦରେ କିଛି କହିଛି? ପୋଲିସ ତାକୁ ପଚାରିଛି ଯେ ଏହାପରେ କ'ଣ କରିବାର ଥିଲା, ଯଦି ଭୁଲ କରିନାହିଁ ତାହେଲେ ଥାନାକୁ ଆସିବାର ଥିଲା, ପୋଲିସ ନିକଟକୁ ଆସିବାର ଥିଲା, ତାଙ୍କ ହଜବେଣ୍ଡକୁ ଫୋନ୍ କରିପାରିଥାନ୍ତେ।
ଦେଖନ୍ତୁ, ଯାହା ପୋଲିସର କହିବା କଥା ହେଉଛି, ପୁରା ଘଟଣାକ୍ରମରେ ଯେଉଁଭଳି ଭାବରେ ସେ ଜାଣିସାରିଲା କି ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ଓ ସେଠାରୁ ସେ ତାଙ୍କର ଯେଉଁ ମୃତ୍ୟୁରେ ବ୍ୟବହୃତ ହୋଇଥିବା କପଡ଼ା ବା ଲିଗାଚର ସବଷ୍ଟାନ୍ସ ତାକୁ ନେଇ ସେ ଫେରାର ହୋଇଯାଇଛି। କାରଣ ସେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲା ଓ ସେ କାଳେ ଧରା ପଡ଼ିଯିବ ସେଇ ଭୟରେ ସେ ସେଠାରୁ ପଳେଇ ଯାଇଛି। ଓ ପରବର୍ତ୍ତୀ ସମୟରେ ତାର ମୋବାଇଲକୁ ଟ୍ରାକ୍ କରି ନୟାଗଡ଼ ଅଞ୍ଚଳରୁ ପୋଲିସ ତାକୁ ଧରିଛି ଓ ତାପରେ ତାକୁ ପଚରାଉଚରା କରିଛି। ପୋଲିସ ଆଗରେ ସବୁକିଛି ସେ ମାନିଯାଇଛି, ତାର ସ୍ୱୀକାରୋକ୍ତି କନଫେସନାଲ ଷ୍ଟେଟମେଣ୍ଟ ସବୁକିଛି ମାନିଛି। ଆଉ ସେଇ କ୍ରମରେ ଆଜି ଯେଉଁ କ୍ରାଇମ୍ ସ୍ପଟ୍ ଯାହା କହୁଛି, ଶାସ୍ତ୍ରୀନଗରର ତାଙ୍କର ଭଡ଼ା ଘର କ୍ରାଇମ୍ ସ୍ପଟ୍ରେ ପୁରା କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। ଗୋଟିଏ ପରେ ଗୋଟିଏ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। କେମିତି ସେ ପଶିଲା, କେମିତି ସେ ତାଙ୍କର ମୃତଦେହକୁ ଷ୍ଟୁଲ୍ କାଢ଼ି ଓହ୍ଲାଇଲା, ବେଡ୍ ଉପରେ ଶୁଆଇଲା, ପରବର୍ତ୍ତୀ ସମୟରେ ତାଙ୍କର ମୁହଁରେ ପାଣି ଛିଞ୍ଚିଥିଲା, କାଳେ ସେ ତାଙ୍କର ଚେତା ଫେରି ଆସିବ। ସେ ଯେତେବେଳେ ଜାଣିଲା ତାଙ୍କର ମୃତ୍ୟୁ ହୋଇଛି, ତ ସେ ଜାଣିଲା ପ୍ରମାଦ ଗଣି ସେଠାରୁ ଫେରାର ହୋଇଗଲା ଓ କାଳ ନିଜେ ଫସିଯିବ ଭୟରେ ସେଥିରୁ ସେ ଫେରାର ହୋଇଗଲା ଓ ସେ ତା ସାଙ୍ଗରେ ନେଇକିରି ଗଲା ଓଢ଼ଣୀ, ଯାହାକୁ କି ଗତକାଲି ସ୍ପଟ୍ ଭେରିଫିକେସନ୍ ସମୟରେ ତାକୁ ନେଇକି ଫେରିଛନ୍ତି। ପୋଲିସ ଅଧିକାରୀମାନେ ତାକୁ ଜବତ କରିଛନ୍ତି। ରାଧେଶ୍ୟାମ।
କିନ୍ତୁ ହେମନ୍ତ, ସେତେବେଳେ ବର୍ତ୍ତମାନ କେଉଁଠିକି ଗଲା ଏବଂ ତା ଗାଁକୁ ହଠାତ୍ ଗଲା, ବରୁଣେଇ ଦେଇ ଗଲା ଏବଂ କେଉଁଥିରେ ଗଲା?
ଦେଖନ୍ତୁ, କେଉଁଥିରେ ଗଲା ସେ ନେଇକରି କୌଣସି ସ୍ପଷ୍ଟତା ମିଳିପାରି ନାହିଁ। କିନ୍ତୁ ସେ ନିଜେ ଜଣେ ଡ୍ରାଇଭର, ତେଣୁ ହୁଏତ କୌଣସି ଗାଡ଼ିରେ ସେ ଯାଇଥାଇପାରେ କିମ୍ବା କୌଣସି ବସ୍ରେ ଯାଇଥାଇପାରେ। ସେ ନେଇକରି କୌଣସି ଗୋଟେ ପ୍ରକାର ସ୍ପଷ୍ଟତା ମିଳିନାହିଁ। ତେବେ ନିଶ୍ଚିତ ଭାବରେ ସେ ଘଟଣା ପରେ, କାରଣ ତାର ଯାହା କଲ୍ ରେକର୍ଡ଼ ଟ୍ରାକିଂରେ ଜଣାଉଛି, ଶୁଭଶ୍ରୀଙ୍କର ମୃତ୍ୟୁ ପରେ କିଛି ସମୟ ପରେ ସେ ଭୁବନେଶ୍ୱରରୁ ବାହାରି ଯାଇଛି ଓ ନୟାଗଡ଼ ଅଭିମୁଖେ ଯାଇଛି।
ଠିକ ଅଛି, କିନ୍ତୁ ହେମନ୍ତ, ଯେଉଁଠି ଶୁଭଶ୍ରୀ ରହୁଥିଲେ ସେ ସ୍ଥାନ କିଭଳି ଦେଖୁଛନ୍ତି?
ରାଧେଶ୍ୟାମ।
ଦେଖାଇ ପାରିବେ ଦର୍ଶକଙ୍କୁ ଯେ କିଭଳି ନିଆଯାଇଥିଲା ଏବଂ କେତେ ଦୂରରେ ରହୁଥିଲା ଚିତ୍ତରଞ୍ଜନ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଶୁଭଶ୍ରୀ ଯେଉଁଠାରେ ରହୁଥିଲେ ସେଇ ଘର ବର୍ତ୍ତମାନ ଇଏ ହେଉଛି ସେଇ ଶାସ୍ତ୍ରୀ ନଗରର ସେଇ ଗଳି। ଏଠାରୁ ବର୍ତ୍ତମାନ ଯେଉଁ ଡାହାଣ ପଟେ ଯେଉଁ ଘରଟି ରହିଛି, ଆମେ ସେ ଅଞ୍ଚଳକୁ ଯାଉଛୁ। ଶୁଭଶ୍ରୀ ଯେଉଁ ଘରେ ରହୁଥିଲେ ସେଇ ଘରଟିକୁ ଆମେ ଯାଉଛୁ। ବର୍ତ୍ତମାନ ଏଇ ଗଳିରେ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସୁକତା ଦେଖାଦେଇଛି ଲୋକମାନଙ୍କ ମଧ୍ୟରେ। ବର୍ତ୍ତମାନ ମୁଁ ଭିଡ଼ିଓଗ୍ରାଫରକୁ ଅନୁରୋଧ କରିବି, ସେ ଦେଖିବାକୁ ଚାହିଁବେ ସେଇ ଘରଟିକୁ। ଏଇ ଯେଉଁ ଘରେ ଯେତେବେଳେ ତାଙ୍କର ପାଖ ଟିଚର ମଧ୍ୟ ଆସି ପହଞ୍ଚିଥିଲେ, ସେଠାରେ ଆସି ପହଞ୍ଚିଥିଲେ। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍।
ଟିଚର ମଧ୍ୟ ସେ ଆଖପାଖ ରହୁଥିଲେ ହେମନ୍ତ, ଯେମିତି ଆପଣ ସୂଚନା ଦଉଛନ୍ତି ପୁରା।
ଏଠାରେ ପୋଲିସ ମଧ୍ୟ ରହିଛନ୍ତି।
ପ୍ରଥମେ ଯେତେବେଳେ ଟିଚରକୁ ଇନଫର୍ମ କରାଗଲା, ଟିଚର
ଇଏ ହେଉଛି ସେଇ
ହଁ, ହେମନ୍ତ କୁହନ୍ତୁ।
ଇଏ ରାଧେଶ୍ୟାମ, ଦେଖନ୍ତୁ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠିକି ଆସି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଯେଉଁ ଚିତ୍ତରଞ୍ଜନ। ବର୍ତ୍ତମାନ ସେଠାରେ ତାଲା ପଡ଼ିଛି। ଆଉ ଏଠାରେ ତାଙ୍କର ଯେଉଁ ବର୍ତ୍ତମାନ ଜୋତା ଏସବୁ ଜିନିଷ ମଧ୍ୟ ରହିଛି। ତେବେ ପୁରାପୁରି ବର୍ତ୍ତମାନ ଏଠାରେ ସେ ଆସି ପୁରା 15 ମିନିଟ୍ରୁ ଅଧିକ ସମୟ ଧରି ପୁରା ଘଟଣାକ୍ରମକୁ ବର୍ଣ୍ଣନା କଲା। ସେଦିନ ରାତିର ଘଟଣାକ୍ରମକୁ ବର୍ଣ୍ଣନା କଲା ପୋଲିସ ଆଗରେ। ଆଉ ପୋଲିସ ମଧ୍ୟ ତାକୁ ପୁରା ଗୋଟେ ପରେ ଗୋଟେ ଯାହା ସବୁ ସିକ୍ୱେନ୍ସ ଅଫ୍ ଇଭେଣ୍ଟ ହୋଇଥିଲା, ସେ ଆସିଲା, ଏଇ କବାଟଟି ବନ୍ଦ ଥିଲା, ଏଇ କବାଟକୁ ଧକ୍କା ମାରି ଭିତରକୁ ପଶିଲା ଓ ଭିତରକୁ ପଶିଲା ପରେ ଯେତେବେଳେ ସେ ଦେଖିଛି ଯେ ଶୁଭଶ୍ରୀ ଝୁଲନ୍ତ ଅବସ୍ଥାରେ ରହିଛନ୍ତି, ସେଠାରେ ସେ ଝୁଲନ୍ତ ଅବସ୍ଥାରେ ରହିବା ପରେ ତାଙ୍କୁ ସେ ଗୋଟେ ଯେଉଁ ଷ୍ଟୁଲରେ ଥିଲା, ସେଇ ଷ୍ଟୁଲଟିକୁ ତ ବାହାର କରି ତାଙ୍କୁ ମୃତ ଶରୀରକୁ ଯେଉଁ ଖଟ ଉପରକୁ ଆଣିକି ପକାଇଲା। ଓ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଲିଗାଚର ସବଷ୍ଟାନ୍ସ ବା ଯେଉଁ ଓଢ଼ଣୀରେ ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ସେ ଏଠାରୁ ଫେରାର ହୋଇଗଲା। ତେଣୁ ନିଶ୍ଚିତ ଭାବରେ ପୁରା ଘଟଣାକ୍ରମକୁ ସେ ପୋଲିସ ଆଗରେ ବୟାନ କରିଛି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେଉଁ 15ରୁ 20 ମିନିଟ୍ କଲା, ତାହା ନିଶ୍ଚିତ ଭାବରେ ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ରହିବ କି ଏଇ ତଦନ୍ତରେ। ଆଉ ନିଶ୍ଚିତ ଭାବରେ ପୋଲିସକୁ ଏହାକୁ ଦୋଷୀକୁ କୋର୍ଟରେ ଦଣ୍ଡ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ସହାୟକ ହେବ।
ଟିକେ ଅଟକେଇବି ଆପଣଙ୍କୁ ହେମନ୍ତ, କିଛି ପ୍ରତିକ୍ରିୟା ଆସୁଛି ପୋଲିସଙ୍କର, ପ୍ରତିକ୍ରିୟା ଶୁଣିବି, ତାପରେ ଆପଣଙ୍କ ପାଖକୁ ଫେରିବି।
ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ, ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ଆଉ ଆମେ ତାପରେ ଆକ୍ସନ୍ ନେବୁ। ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଆଉ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ। ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆମର ହସ୍ତଗତ ହେଇଛି ଆଉ ଆମର ସେଥିପାଇଁ ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଯେତେ ବି ଆଭେଲେବଲ୍ ଅଛି ଏଭିଡେନ୍ସ ସବୁକୁ ଆମେ ମାନ୍ୟବର ଅଦାଲତ ପାଖରେ ଠିକ୍ ସମୟରେ ଉପସ୍ଥିତ କରାଇବୁ।